ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଇଗଲା କେତେ? 8ଟା। ଆଉ ଏଇ ସମୟରେ ମୁଁ ଦୋକାନରେ ଥାଏ, କିନ୍ତୁ ଆଜି ଦୋକାନ ଯାଇନି ଏଥିପାଇଁ କାହିଁକିନା ସକାଳୁ ସକାଳୁ ଆଜି ଦୋକାନ ହିଁ ଖୋଲା ହେଇନି, କାହିଁକିନା କାଲି ରାତିଠୁ କଣ୍ଟିନ୍ୟୁ ବର୍ଷା ହେଉଛି। ବାବା ଯେତେବେଳେ ଉଠିଲେ 4:30 ଦୋକାନ ପାଇଁ ପ୍ରିପାରେସନ୍ କରେ, ଯେଉଁ ଜିନିଷପତ୍ର ସବୁ ରେଡ଼ି କରିବା ପାଇଁ, ସୋ ସେ ବାହାରୁ ଯାଇଥିଲେ, ଦେଖିଲେ ଯେ ବର୍ଷା କଣ୍ଟିନ୍ୟୁ ଚାଲିଛି। ଇଭିନ୍ ଏବେ ବି ବର୍ଷା ହେଉଥିଲା। ମୁଁ ଯାଇଥିଲି ଫୁଲ ପାଇଁ, ଆଉ ଫୁଲ ପାଇଁ ଗଲୁ, ବର୍ଷା ଯେତିକି ଗଛ ପାଣିଲା ସବୁ ଓଦା ହେଲି, ତା ସହ ବର୍ଷାରେ ବି ଓଦା ହେଇଛି। ସେଥିପାଇଁ ଆଜି ଦୋକାନ ଖୋଲା ହେଇନି। ସେଥିପାଇଁ ଏବେ ଫୁଲ ନେଇକି ପହଞ୍ଚିଲି ଘରେ। ଘରେ ନେଇକି ପହଞ୍ଚି ସାରିକି ମମି ଏବେ ସେପଟେ ପୂଜା କରୁଛନ୍ତି। ଆଉ ସାଇ ତାର ଉଠିକି ସକାଳୁ ସକାଳୁ ବାହାରିଲାଣି, ଟ୍ୟୁସନ୍ ବାହାରିକି ପଳେଇଲାଣି। ଆଉ ସେଥିପାଇଁ ବର୍ଷା ଟିକେ କମିଛି ବୋଲି ଟ୍ୟୁସନ୍ ବାହାରିଲା, ନହେଲେ ସିଏ ବି ଟ୍ୟୁସନ୍ ଯାଇନଥାନ୍ତା। ତ ବର୍ଷା କମିଛି ଏବେ ଟ୍ୟୁସନ୍ ଯାଇଛି। ତ ଏବେ ବର୍ଷା ଟିକେ ନାହିଁ, ଯାହା ହଉ, ଯାହା ହଉ, ଠିକ୍ ଅଛି। ସୋ ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖା ବର୍ଷା ପାଗଟା ଦେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଟ୍ୟୁସନ୍ ବି ମୋତେ ଯିବାର ଅଛି 10ଟା 10:30 ସୁଦ୍ଧା। ଦେଖିବା, ଓଦା ହେଇଯିବାକୁ ପଡ଼ିବ, ଆଉ କ'ଣ କରିବା। ये है सुबह सुबह का बाहर का मौसम। ପୁରା ବର୍ଷା ପାଗ ଦେଇଛି ପୁରା। ସେ ଏବେ ରିସେଣ୍ଟ ବର୍ଷା ସାରିଛି, ତ ସେଥିପାଇଁ ପାଣି ଏବେ ବି ଅଛି ତଳେ। ତା ସହ ମମି ସେପଟେ ଯାଇଛନ୍ତି ଟ୍ୟାପ୍ ପାଖକୁ ପାଣି ପାଇଁ, ଠାକୁରଙ୍କ ପୂଜା ପାଇଁ। ଏପଟେ ଠାକୁରଙ୍କ ପୂଜା ପାଇଁ ସବୁ ଜିନିଷ ରେଡ଼ି ଅଛି, କିନ୍ତୁ ମମି ଆବସେଣ୍ଟ। ଏପଟେ ଦେଖନ୍ତୁ, ଜିନିଷ ସବୁ ରେଡ଼ି ହେଇଛି ଦୋକାନ ପାଇଁ, କିନ୍ତୁ ବର୍ଷା ଯେହେତୁ ଜୋର ହେଲା, ସେଥିପାଇଁ ବାବା କହିଲେ ଯେ ଦୋକାନ ଆଜି ବନ୍ଦ ହେବ। ସୋ ଜିନିଷ ସବୁ ଏପଟେ ସବୁ ରେଡ଼ି ହେଇଛି ଅଲରେଡ଼ି, ହେଇ ରେଡ଼ି ନା ସବୁ ଥୁଆ ହେଇଛି ଭିଜା ହେଇକି ସବୁ। ତ କିଛି ବି ସିଝା ଫିଜି କିଛି ହେଇନି କି କିଛି ଗ୍ରାଇଣ୍ଡର ଫ୍ରାଇଣ୍ଡର ହେଇନି, ତ ସବୁ ସେମ୍ ଥୁଆ ହେଇଛି। ଏପଟେ ମମି ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ହେଇଗଲେ, ଯାଇଥିଲେ ତଳକୁ ଫୁଲ ପାଣି ପାଇଁ। ପୂଜା କରୁଛ? କର ପୂଜା।
ନାଇଁ, ପୂଜା କରିନାହିଁ।
ହଁ, କରିବ। ଆମ୍ବ ଡାଳ ତ ଗୁରୁବାର ନା, ଆମ୍ବ ଡାଳ କ'ଣ କରିବ?
ସାଇଜିକି ରଖୁଛି କାଲି।
ଆଚ୍ଛା, ସବୁ ଗୁରୁବାର ତ ଆମ୍ବ ଡାଳ ୟୁଜ୍ ହୁଏ, କିନ୍ତୁ ଆଜି କାଲି ଯେହେତୁ ବର୍ଷା ହେବ, ସେଥିପାଇଁ ଆମ୍ବ ଡାଳ ଆଜି ନେଇ ଆସିଲି। ମୁଁ ତାକୁ ସାଇଜ୍ ଫାଇଜ୍ କରି ରଖି ସବୁ କାଲି ପାଇଁ। ହଉ, ପୂଜା ସାରିଦିଅ ହେଲା, ପୂଜା ସାରିଦିଅ, ତାପରେ ଜଲ୍ଦି ଖାଇଦେବ। ବର୍ଷା ପାଗଟା ଦେଇଛି, ବାବା ଏପଟେ ଅଛନ୍ତି, ଦୋକାନଟା ଖୋଲା ହେଇନି। ଦେଖିକି ପାଣି ପକା, ଯେଉଁ ଧଳା ଧଳା ଟାଇଲ୍ ପଡ଼ିଛି, ଦେଖା ହେଇଯାଉନି ପାଣି ଫାଣି କେଉଁଠି ପଡ଼ୁଛି। ତମେ ଏ ହଜାରି ପକଉଛ କ'ଣ ପାଣି ସବୁ ଓଭରଫ୍ଲୋ ହେଇଗଲା, ଡ୍ୟାମ୍ରୁ ବାହାରିଗଲା। ଘରୁ ସିଧା ବାହାରି ଆସି ପହଞ୍ଚିଲେ ଏବେ ପୁରା ଛାତ ଉପରେ। ବର୍ଷା ପାଗ ଦେଇଛି, ମୁଁ ଭାବିଲି ଟିକେ ଛାତକୁ ଯିବା, ଟିକେ ପବନ ଫବନ ଦେଉଛି, ଟିକେ ଏନ୍ଜୟ କରିବା ପାଗର। କିନ୍ତୁ ଛାତ ଉପରେ ଆସି ପହଞ୍ଚ ପହଞ୍ଚ ଦେଖିଲା ବେଳକୁ ଏଇଠି ପୁରା ଛାତ ସାରା ଖାଲି ପାଣି ପାଣି। ସେଠି ପାଣି ଠିଆ ହେଇଛି, ଏଠି ପାଣି ଠିଆ ହେଇଛି, ସେଠି ପାଣି ଠିଆ ହେଇଛି, ପୁରା କଣ କଣ ସବୁ ପାଣି ଠିଆ ହେଇଛି। ଆଉ ଯେଉଁ ଜାଗାରେ ଠିଆ ହେଇଛି ସେ ପୁରା ଶିଉଳି ଶିଉଳି, ପୁରା ସ୍ଲାଇଡ଼ିଂ କରିବାକୁ ମସ୍ତ ହେଇଛି ପୁରା ସ୍ଲାଇଡ଼ିଂ। ଆଉ ଦେଖନ୍ତୁ, ପୁରା ପବନ ଫବନ ଦେଉଛି, ପୁରା ମସ୍ତ ଲାଗୁଛି ପାଗ ପୁରା। ଖରା ଦିନ କମ୍ପ୍ଲିଟ୍, ଏବେ ବର୍ଷା ପାଗ ଷ୍ଟାର୍ଟ ହେଲା। 4 ମାସ ହେଇଛି ପୁରା ବର୍ଷାକୁ ଇଚ୍ଛା ସହିବାକୁ ପଡ଼ିବ। ଏ ବର୍ଷା ପାଗଟା ବହୁତ ମାନେ ଯେତେ ମଜା ବର୍ଷା ପାଗ ଯେତିକି ମଜା, କିନ୍ତୁ ବର୍ଷା ପାଗ ସେତିକି ସଜା। ମାନେ କ'ଣ, ବର୍ଷା କୁଆଡ଼େ ବାହାରି ହେବନି, ଚାରିଆଡ଼େ କାଦୁଅ ଫାଦୁଅ ପୁରା। ତ ଏଇଟା ସବୁଠୁ ବେଷ୍ଟ କହିବାକୁ ଗଲେ ଶୀତ ଦିନ ହେଉଛି ପୁରା ବେଷ୍ଟ, ମାନେ ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, ପୁରା କୁଲ୍ କୁଲ୍ ପାଗକୁ ଏମିତିଆ ଶୀତ ଶୀତ ପବନ ଦେଉଥିବ ସକାଳୁ ସକାଳୁ, ଓ ପୁରା ମଜା ହିଁ ମଜା। ଚାରିଆଡ଼େ ପୁରା ବର୍ଷା ପାଗ, ବର୍ଷା ଜୋରେ ଆଇଲାଣି ଫେର। ଆଗରୁ ବ୍ଲଗ୍ ଷ୍ଟାର୍ଟ ହେଲା ଏଇଠି, ଏଇ କଣରେ ପୁରା, ଏଇ କଣରେ ମୁଁ ଷ୍ଟାର୍ଟ କରିବି ପୁରା, କାହିଁକିନା ସେପଟେ ଆଣ୍ଟିଙ୍କର ବାଜୁଥିବ ଗୀତ, ସେଥିପାଇଁ ଏଇଠି ଠିଆ ହେଇ ବ୍ଲଗ୍ କଲେ ଟୋଟାଲ୍ ଆବାଜ ହିଁ ହୁଏନି। ସେଥିପାଇଁ ଏଇଠି ଷ୍ଟାର୍ଟ କରି, କିନ୍ତୁ ଏବେ ଆଉ ହେଇପାରୁନି। ତ ଉପରେ ଠିଆ ହେଲେ ବଢ଼ିଆ ସିନେରୀ ଆସୁଛି, ପୁରା ମସ୍ତ ସିନେରୀ ଆସୁଛି। ବର୍ଷା ପାଗ, ଗଛରେ ପୁରା ପାଣି ଭର୍ତ୍ତି, ବର୍ଷା ବୁନ୍ଦା ପଡ଼ିକି ପୁରା। ଆଉ ମମି ଏବେ ଜଷ୍ଟ ଗଲେ ସେପଟୁ ଗଣେଶ ମା ପୂଜା କରତେ। ମୋର ଏବେ ସରିଗଲା ପୁରା ଗାଧୁଆ, ଏବେ ଲାଗୁଛି ପୁରା ଫ୍ରେଶ୍। ଟାଇମ୍ ହେଲାଣି କେତେ? 9:20। ଆଉ ଏପଟେ ମମିଙ୍କର ବି ସରିଗଲାଣି ପୂଜା, ଏପଟେ ମମିଙ୍କର ସରିଗଲାଣି ପୂଜା। ତା ସହ ସିଏ ସେପଟେ କ'ଣ ରୋଷେଇ ଘରେ ଅଛନ୍ତି, ସେ ଏବେ ଟିଫିନ୍ ଟିକେ କରୁଛନ୍ତି। ଟିଫିନ୍ ଟିକେ ଖାଇ ଦେଇକି ସମସ୍ତେ ତାପରେ ମମି ନେଇ ଯିବାର ଅଛି ଟିକେ ଭଦ୍ରକ କଲେଜ ପାଖକୁ, କାହିଁକିନା ସେପଟେ ଟିକେ ସେ କ'ଣ କହିଲେ ଟିକେ ଆଜି ଟିକେ ମାର୍କେଟ ଯିବେ, ତା ସହ ପରିବା ଫରିବା କିଛି କିଣାକିଣି ଅଛି, ସବୁ କିଣି କିଣି ଆଣିବେ। ତା ସହ ସାଇ ବି ଏପଟେ ଆସିନି ଟ୍ୟୁସନ୍, ସାଇ ଗୋଟେ ଛୁଟି ହେଇନି ବୋଧେ, ଛୁଟି ହେଇସାରିଲାଣି କି ଆସୁଥିବ କ'ଣ ହେଇଛି ମୁଁ ଜାଣିନି। ସେ ଗଲାଣି 7:30 ବେଳୁ, 2 ଘଣ୍ଟା ପାଖାପାଖି ହେଲାଣି। ସବୁ ଏବେ ଆସୁଥିବ ବୋଧେ, ଆମେ ଖାଇଲା ବେଳକୁ ସେ ପଳେଇ ଆସୁଥିବ। ସାରିଲେ ପୂଜା ପୁରା ଏପଟେ ପୁରା କମ୍ପ୍ଲିଟ୍। ମମି ରେଡ଼ି ହେଲା? ହଁ, କଦଳୀ मैं ଖାଉଁଗା କେଲା, ସାଇ ବାବା ଖାଇବେ ଭଜା।
କଦଳୀ ନେଇଆ। ବଡ଼।
ୱା, ତମେ ଭଜା ଖାଇବ?
ତୁ ଯା। ଭଜା ଏତିକି ତ ହବ ନା, ତୁ ଯା।
ହଉ, ଭଜା ଭଜା, ମୁଁ କଦଳୀଟା ନେଇକି ଆସୁଛି। ଏଇଠି ଥୁଆ ହେଇଛି କଦଳୀ, କୋଉଟା ଛିଣ୍ଡିଛି? ହଁ, ଏଇଟା ଆଗଟା ନଷ୍ଟ ହୁଏ, ସେଇଟା ଆଗ ନେଇଯିବା। ମିଳିଗଲା ଏଇଟା କଦଳୀ।
ଏ ସାଇ ବାଥରୁମ୍ ସିଙ୍ଗର ହେଇଗଲୁ କି ବେ? ନା କୋଇଲି ଫୋଇଲି ବଜେଇ ତା ଭିତରେ? ହାଁ, କୋଇଲି ଫୋଇଲି ବଜେଇଛି କି? କୋଇଲି ବସାରେ କାହାକୁ ବଜେଇଛି ବୋଧେ? ଟ୍ୟୁସନ୍ ଆସିକି ବାଥରୁମ୍ରେ ବସି ଗାଧେଇବା ପାଇଁ କେମିତି ଗୀତ ଗାଉଛି ତା ଭିତରେ। ହଁ, ଥାଉ। ହଁ, ତା ଭିତରେ ଯାହା ହେଇଛୁ ସେ କ୍ୟାମେରା ଆଗକୁ ଆସୁନ ଆଉ। ଏ ବନ୍ଦ କଲା। ଏ ବାଥରୁମ୍ ସିଙ୍ଗର ଓଇ କାଉ, ଏ କାଉ, ଗାଧେଇ ପାଧେଇ ଆସି ଖାଇ ପିଇକି ବସିଲା ଭଜା ରୁଟି ଧରିକି ଟିଭି ସହିତ। ଓ ଅଫିସ କାମ ସାରିଗଲେ ବାଥରୁମରୁ ଆଉ ଖାଇଦେ, ଜଲ୍ଦି ଖାଇଦେ। ଏପଟେ ମମି ପୁରା ରେଡ଼ି ହେଇଗଲେଣି, ପୁରା ବାହାରିଛୁ ଆମେ ଦୁଇ ଜଣ ବାହାରୁଛୁ କୋଉଠିକି? ଭଦ୍ରକ କଲେଜ ପାଖକୁ। କାହିଁକିନା ଆଁ
ମାର୍କେଟ ମାର୍କେଟ ଯାଉଛି।
ମାର୍କେଟ ଟିକେ ବାହାରୁଛୁ। ତ ସେପଟେ ମମି କହିଲେ ଟିକେ ଆଜି ବର୍ଷା ପାଗ ଦେଇଛି, ସକାଳୁ ସକାଳୁ ବାହାରିଛ ଟିକେ ବୁଲାବୁଲି କରି ଟିକେ କିଣାକିଣି କରିବା। ତ କିଣିକି ତାଙ୍କୁ ଘରେ ଛାଡ଼ିକି ମୋତେ ଫେର ଯିବାର ଅଛି ଟ୍ୟୁସନ୍। ତ ରେଡ଼ି ସଇଲା? ହଁ, ସଇଲା ନା?
ହଁ।
ଏ ଜଲ୍ଦି ଚାଲ, ଯିବି ଟ୍ୟୁସନ୍। ଚାଲ ରେ ଚାଲ। ସାଇ ସେପଟେ ଖାଉଛି, ଚାଲ ଯିବା। ଟଙ୍କା ଆମେ ସିଧା ପହଞ୍ଚିଗଲୁ କୋଉଠିକି? କଲେଜ ଛକ ମାର୍କେଟ, ପରିବା ମାର୍କେଟ ପାଖରେ। ସୋ ହୋଟେଲ ଗାୟତ୍ରୀ ଅଛି ଏଇଠି। ତା ସହ ମମି ଏଇଠି ପରିବା କିଣୁଛନ୍ତି। ଭଣ୍ଡା କେତେ କି? ଗୋଟେ ଭିଡ଼ ହୁଏ, କିନ୍ତୁ ଆଜି ବର୍ଷା ପାଗ ସକାଶେ ଭିଡ଼ ନାହିଁ। ହଁ, ବ୍ୟାଗ୍ ଗାଡ଼ିରେ ଅଛି। ଏତିକି ପରିବା କିଣା ହେଲା।
ବଡ଼ ମାର ପୋଟଳ ନବୁ କି?
ହଁ।
ବଡ଼ ମା ପୋଟଳ ନବୁ?
ହଁ।
ପୋଟଳ ନବୁ?
ନା, ପୋଟଳ ନିଆଉନି। ନା ନା ନା, ବଡ଼ମାର ପୋଟଳ ନାହିଁ, ଖାଲି ବାଇଗଣ, ଟମାଟୋ, ଭେଣ୍ଡି ଏତିକି ନିଆହବ।
ନାଇଁ ପଡିଛି।
ଆଉ ବର୍ଷା ଜୋର ଆଇଲାଣି। ଆମ୍ବ ହେଇଛି କେତେ ଦେଖିଲ? ଏତିକି ବ୍ୟାଗରେ ବ୍ୟାଗ ଫୁଲ୍ ପରିବା ପୁରା। ସବୁ ପରିବା ପତ୍ର କିଣି ସବୁ ସିଧା ଆସି ପହଞ୍ଚିଲେ ଏବେ ଘରେ। ଆଉ ଏତିକି ବ୍ୟାଗ ଫୁଲ୍ ପ୍ଲସ୍ ଏତିକି ପରିବା, କ'ଣ ହବ କେଜାଣି? ଏତେ ପରିବା ସବୁ ମମି କିଣିକି ଆଣିଛନ୍ତି, ବ୍ୟାଗ ପୁରା ଫୁଲ୍। ଟେକି ଟେକି ମୋର ଅବସ୍ଥା ନାହିଁ। ଏପଟେ ଆମ୍ବ ଆଣି ଦେଲେଣି ଖାଇବାକୁ। ଏପଟେ ଏତିକି ପରିବା ପୁରା ବ୍ୟାଗ ଫୁଲ୍। ୟାଠୁ ଦୁଇ ଚାରିଟା ଜିନିଷ ଅଛି କାର? ବଡ଼ ମାର। ତ ଇଏ ଛୁଇଁ ବାହାରିଲା ବଡ଼ ମାର।
ମାର୍କେଟ ଉଠେଇ ଆଣିଛୁ ନା?
ମାର୍କେଟ ପୁରା ଟେକା ହେଇକି ଆସିଛି ତୋ ପାଇଁ, ତୋ ବାହାଘର ପାଇଁ। ସରି, ତୋ ବାହାଘର କହୁଛି, ତୋ ବାର୍ଥଡେ ପାଇଁ। ତୋ ବାର୍ଥଡେ ନାହିଁ, କିନ୍ତୁ ଆଗଟା ବାର୍ଥଡେ। ଏତିକି ସବୁ ପରିବା ଦିଆ ଆଉ ଖାଇବୁ, କଞ୍ଚା ପରିବା। ଏତିକି ପରିବା ସବୁ ଆଦେହରେ ଅଛି, ବାଇଗଣ, ପୋଟଳ, ସାଇର ଟମାଟୋ। ଆଗକୁ ସାଇ କ'ଣ କରୁଲା? ଟଆ ପୁଟୁ, ଟଆ ପୁଟୁ କହୁଲା। ସାଇ ଛୋଟ ଥିଲା, ସାଇ ଛୋଟ ଥିଲା, ସେ କହୁଲା ଟମାଟୋ ଟଆ ପୁଟୁ, ଟଆ ପୁଟୁ, ଟଆ ପୁଟୁ ଆଇଲା ତ ଟଆ ପୁଟୁ। ଏଠେ ବି ଟଆ ପୁଟୁ, ଏଠେ ବି କ'ଣ ଏଇଟା ଭଣ୍ଡା, ଏଟା ବାଇଗଣ ଖୋଲା ପଡ଼ିଛି। ଏତିକି ଜିନିଷ, ଏତିକି ଜିନିଷ। ହଁ,
ସେଟା ଆମ କାହିଁ କାଢିକି ଦବୁ?
ଆରେ ଆଉ ବି ତଳ ଜିନିଷ ଅଛି ଆହୁରି।
ଗଡ଼ିଗଲା, ଗଡ଼ିଗଲା।
ଗଡ଼ୁ ପୋଟଲ, ଫିର ସେ ଭଣ୍ଡା, କଲରା, ଭେଣ୍ଡି, ତାପରେ ଖାଲି ବ୍ୟାଗ୍।
ସେଟା ଆମ ଭେଣ୍ଡି, ଏଇଟା ତାଙ୍କ ଭେଣ୍ଡି।
ଏତିକି ଜିନିଷ ଆଇଛି ମାର୍କେଟରୁ, ମାନେ ଅଧା ଜିନିଷ ଭୁଆ ହେଇଗଲା। ବର୍ତ୍ତମାନ ଗାଇସ୍ ଏବେ ଟାଇମ୍ ହେଲା କେତେ ହେଇଛା? 12:40। ଆଉ ଏବେ ମୁଁ ଅଛି କେଉଁଠି? ତ ଏଇ ଘରକୁ ଆସିଲି ଟ୍ୟୁସନ୍। ସୋ ଟ୍ୟୁସନ୍ ଏବେ ସରିଲା, ବାହାରି ଯାଉଛି କେଉଁଠି? ଘରକୁ। ଆଉ ଏଇଠି ଆଜି ମୋ ଗାଡ଼ି। ଆଉ ଖରା ଦେଖୁନ୍ କେତେ ଜୋର ହେଇଛି ଏବେ ଖରା। ତ ସକାଳଠୁ ବର୍ଷା, ଏବେ ଖରା। ପୁରା ଗାଡ଼ିର ଅବସ୍ଥା ନାହିଁ, ପୁରା କାଦୁଅ ଫାଦୁଅର ଅବସ୍ଥା ନାହିଁ ଯୋଉଠି ବସ୍ ଯୋଉଠି ଗୋଡ଼ ରଖେ। ଏବେ ଯିବା ଘରକୁ, ଖରା ଜୋର ହେଲାଣି, ଖରାଟା କାଟୁନି ଯେହେତୁ ବର୍ଷା ହେଲା। ଯିବା ଘରକୁ, ଦେଖାଯାଉ ଘରେ କ'ଣ ଚାଲିଛି, ଘରେ କ'ଣ କରୁଛନ୍ତି। I think ରୋଷେଇ ସରିଯିବଣି, ମୋତେ ୱେଟ୍ କରତେ, ଘରକୁ ଗଲେ ଖାଇବା ହେବ। ସୋ ଏଇଟା ମୋର ସାଙ୍ଗ ଘର ଏପଟେ ଗୋଟେ, ଏପଟେ ମୋ ପୁରା ଏରିଆଟା ସାଙ୍ଗ ଘର। ଫଟାଫଟ ଯିବା ଘରକୁ। ମାଲୁ ସିଟ୍ ପୁରା ଗରମ ହେଇଛି, ଏତେ ଜୋର ଖରା ହେଇଛି। ଚାଲନ୍ତୁ ଯିବା ଘରକୁ, ଦେଖାଯାଉ ଘରେ କ'ଣ ଚାଲିଛି, ଦେଖିବା ଯାଇ ଘରେ। ଆଉ ରହିହେବନି, ସିଟ୍ ପୁରା ଏତେ ଜୋର ଗରମ ଯେ ମୋ ଅବସ୍ଥା ନାହିଁ, ଖରା ଜୋରରେ କାଟୁଛି ବି ଟିକେ ବି। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସାଇ ଏଇଠି ସିଟ୍ରେ ବସିକି ଚଟାଚଟି କ'ଣ ଚଲେଇଛି ସବୁ। କ'ଣ ଚାଟୁଛୁ କିରେ? କଲରା ମସଲା? ହଁ, କଲରା ମସଲା ଖାଉଛୁ? କେମିତି ଲାଗୁଛି?
କଲରା ଫେଭରେଟ୍ ଆଉ।
କଲରା ଫେଭରେଟ୍। ଫେଭରେଟ୍ ସ୍ପେଲିଂ ଟିକେ କର, ଫେଭରେଟ୍ ସ୍ପେଲିଂ ଟିକେ କର। ଗଲା, ଉପରକୁ ନେଲା, ଉପରକୁ ନେଲା, ଜଲ୍ଦି ଜଲ୍ଦି।
ମୋ ଭାଇର ଘରେ ଇଏ କ'ଣ ଦେ ନା, ଖାଉ, ଖାଇଦେ ତୁ ଖାଇଦେ। ରାଗ ହେଇଛି, ଖାଉଛୁ କଣ? ତା କଲା ଯେତେ ରାଗରେ ସେ କଲାକୁ ଭଜା ହଉ ଯାହା ବି ହଉ, ମୋ ଭାଇର ବହୁତ ଫେଭରାଇଟ୍। ଏପଟେ ଚାଲିଛି ମମିଙ୍କର କଲରା ଭଜା ଭଜି, ପୁରା ମାଛ ପିସ୍ ଭଳିଆ ଦେଖାଯାଉଛି, ମାଛ ପେଟି ପିସ୍, ଲାଞ୍ଜ ସବୁ ଭଳିଆ ଦେଖାଯାଉଛି। ଏଟା ମାଛ ମଞ୍ଜି ଦେଖ, ଦେଖ ମାଛ ମଞ୍ଜି ଦେଖ।
ରାଗୋଲା।
ରାଗ ରାଗ ସର ନାହିଁ। ଏଇଟା ଲାଷ୍ଟ, ମାନେ ରୋଷେଇର ଏଇଟା ଲାଷ୍ଟ ପାର୍ଟ ତ। ହଉ ହଉ, କରିଦିଅ କରିଦିଅ। ଆଉ ଖାଇବୁ?
ହୁଁ।
ଖାଇଲା ବେଳେ ଖାଇବୁ। ତ ଖାନା, ଚାଲ ଚାଲ, ଉଠ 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 ଉଠ।
ଦେଲି।
कौन दो बाबा? क्या देगा मुझे, क्या देगा, क्या देगा? जा तो जा, ओ जा ओ जा ओ जा ओ जा। ଉପରେ କି ଅଛି? ଭୂତ ଅଛି। ବର୍ତ୍ତମାନ ଗାଇଜ ଆମର ଏବେ ସମସ୍ତଙ୍କର ଖାଇବା ଆସିଗଲା। ତ ଖାଇବାରେ ହେଇଛି କ'ଣ? ଭାତ ପ୍ଲସ୍ ଡାଲି ଆମର ଆମ୍ବ। ଆମ୍ବ ନହେଲେ ଚଳିବନି।
ଅଧା ଗାଧେଇଛି।
ସାଇର ଫେଭରାଇଟ୍ କଲରା ଭଜା।
ହଁ, ସେ ନେଇ ଆସୁନୁ ଭାଇର।
ସାଇ ଚୁଜ୍ କରୁଛି କୋଉଟା ଖାଇବ, ସେଥିପାଇଁ ତାର ଅଛି କେସ୍ ଚାଲିଛି ସାଇର, ଖାଇବ ବୋଲି କୋଉଟା। ସାଇର ଫେଭରାଇଟ୍ କିନ୍ତୁ କଲରା ବହୁତ। ତା ଫଟାଫଟ ଖାଇଦେବା, ଭୋକ ଭାରି ଜୋରେ। ଖାଇସାରିକି ଫେରେ ରେଷ୍ଟ ନେବାର ଅଛି। ରେଷ୍ଟ ନେଇସାରିକି ମୋତେ ଫେର ଯିବାର ଅଛି କେଉଁଠି? ଟ୍ୟୁସନ୍। ଗୋଟେ ଟ୍ୟୁସନ୍ କରିକି ଆଇଲି, ଯେହେତୁ ମମି ନେଇ ଯାଇଥିଲି ସେପଟୁ ଭଦ୍ରକ କଲେଜ ପାଖକୁ ମାର୍କେଟ ଟିକେ, ତ ସେଥିପାଇଁ ଲେଟ୍ ହେଲା, ଟ୍ୟୁସନ୍ କରିହେଲାନି। ଗୋଟେ ଟ୍ୟୁସନ୍ କରିଛି, ଆଉ ତିନିଟା ଟ୍ୟୁସନ୍ ଅଛି, ତାକୁ ମୋତେ 4ଟା ବେଳେ ସାରିବାକୁ ପଡ଼ିବ। ତ ଫଟାଫଟ ଖାଇଦେବା, ଖାଇସାରିକି କଥା ହେବା। ବର୍ଷା ଦେଖିଲେ ପୁରା କାଚି ଦେଲା ବର୍ଷା ପୁରା। ଛାତ ଉପରେ ସବୁ ମୋ ଯେଉଁ ଓଦା ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଥିଲା, ସବୁ ମୁଁ ଯାଇଥିଲି ଆଣିବାକୁ, ବର୍ଷା ବହୁତ ଜୋରେ ଅନ୍ଧାର କରିଥିଲା, ମାନେ ଆଉ ଆଣେଇ ଦେଲାନି। ମାନେ ଏତେ ଜୋରେ ବର୍ଷା ସେପଟୁ ଆଇଲା, ବର୍ଷା ପୁରା ଏତେ ଜୋରେ ସୁଇ ସୁଇକି ପୁରା କାଚି ଦେଲା। ଆମେ ଓଦା, ସାଇ ଓଦା, ମୁଁ ଓଦା, ସାଇ ଓଦା, ବାବା ଓଦା, ସବୁ ମିଶିକି। ଇଏ ଗୋଟେ ହାତ ଗୋଳେଇ ଦେଖୁନୁ, ମାଙ୍କଡ଼ ହେଲେ ନନ୍ଦନକାନନ ହାତ ଗୋଳେଇଲା, ଇଏ କରୁଛି। ବର୍ଷା ଦେଖୁନୁ କେତେ ଜୋରେ ହେଉଛି, ପୁରା ଶୁଖିଥିଲା ଫେର ପାଣି କରିଦେଲା, ପୁରା ପାନି ପାନି। ଦେଖିଲେ କେତେ ଜୋରେ ଖରା ହେଇଛି ଏବେ। ଖାଇସାରିଲା ବେଳକୁ କେତେ ଜୋରେ ବର୍ଷା ଉଠେଇ ବର୍ଷା ହେଉଥିଲା, କିନ୍ତୁ ଏବେ ଠିକ୍ ଅଧଘଣ୍ଟା ପରେ ଦେଖିଲା ବେଳକୁ ପୁରା କ୍ଲିଅର୍। ଏବେ ବର୍ଷା ନାହିଁ, ପୁରା ଖରା ଫଟଉଛି ଏବେ। କେତେ ଜୋରେ ଖରା ଦେଖନ୍ତୁ। ତା ସହ ଟାଇମ୍ ହେଲା କେତେ ହେଇଛି? 3ଟା ଗଲାଣି। ଆମ ସମସ୍ତ ଖାଇ ପିଇକି ସବୁ ଶୋଇଛନ୍ତି। ସେ ବାବା ସେପଟେ ଶୋଇଛନ୍ତି, ଆଉ ମମି, ବାବା, ମମି ଆଉ ସାଇ ସେ ଶୋଇଛନ୍ତି। ମୁଁ ଏଇସବୁ ବୁଲାବୁଲି କରୁଛି ବାହାରେ, କାହିଁକିନା ଆମ ନିଦ ହେଉନି। ସେଥିପାଇଁ 4ଟା ବେଳେ ବାହାରିଯିବି ଟ୍ୟୁସନ୍ ଭାବୁଛି। ଏବେ 3:30 ସୁଦ୍ଧା ବାହାରିଯିବି ଟ୍ୟୁସନ୍। ଯେତେ ଶୀଘ୍ର ଟ୍ୟୁସନ୍ ସାରିକି ଆସିବି, ଯେତେ ଶୀଘ୍ର ଘରେ ଆସି ପହଞ୍ଚିବି, କାହିଁକିନା ବର୍ଷା ହେଉଛି ନା, ସେଥିପାଇଁ। ସେ ଫଟାଫଟ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜି ଦେଖିଲେ ଯେ ଆଜି କ'ଣ ହେଲା କ'ଣ ନା, ଦିନ ସାରା ପୁରା ଫୁଲ୍ ମଜାମସ୍ତି ହେଲା। ତା ସହ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରୁ ରହିଲେ। ନମସ୍କାର, ଜୟ ଜଗନ୍ନାଥ।